ବହୁତ ଜଣ ଅଛନ୍ ଯେନ୍ମାନେ କି ବେଗନ ଖାଇବାର୍କେ ବିଲକୁଲ ବି ପସନ୍ଦ ନାଇଁ କରିଥନ୍, ଲେକିନ୍ ଆଜିର ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଯଦି ବେଗନକେ ଏନ୍ତା ଭାବେ ବନାବେ ତ ବେଗନ ନାଇଁ ଖେଲା ଲୋକ ବି ତାକେ ବହୁତ ପସନ୍ଦ କରିକିରି ଖାଇବେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ବାଇଗଣକେ ନେଇକରି ଗୋଟେ ନୂଆ ରେସିପି, ଯେନ୍ଟାକି ଖାଇବାର୍ ଲାଗି ପୁରା ଚଟପଟା, ଉପରୁ କ୍ରିସ୍ପି, ଭିତରୁ ନରମ ଆଉ ଜୁସି ରହେସି। ଯେ କେହି ବି ବେଗନ ନାଇଁ ଖାଉଥିବା ଆଉ ତାହାକେ ଏଇ ରେସିପିଟା ଆପଣମାନେ ବନେଇକରି ଦେଲେ କହି ନାପାରେ କି ବାଇଗଣରେ ବି ଏତେ ଟେଷ୍ଟି ରେସିପି ବନେଇ ବି ପାରସି ବୋଲି। ତ ଏଇ ରେସିପିଟା ଆପଣମାନେ ଷ୍ଟାର୍ଟର ରୂପେ ଖାଇପାରିବେ, ଭାତ, ପଖାଳ, ରୁଟି ସାଙ୍ଗେ ବି ଖାଇପାରିବେ। ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗିଥିସି। ତାର ସାଙ୍ଗେ ସାଙ୍ଗେ ବନାବାରଟା ବି ଇଜି ଏ। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁଥାଉନ୍, ମୁଇଁ କେନ୍ତା ହିସାବ ଏଇ ରେସିପିକେ ବନଉଛେଁ, ଆପଣମାନେ ବି ଦେଖିକରି ବନଉନ୍। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ବେଗନର ନୂଆ ରେସିପି ବନାବାର୍ ଲାଗି ମୁଇଁ ଏଠାନେ ଗୋଟେ ମିକ୍ସିଂ ବୋଲ୍ନୁ ଗୋଟେ ବେଗନକେ ଏନ୍ତା ପିସ୍ କରି କାଟି ଦେଇଛେଁ। ଆପଣମାନେ ଯେନ୍ତା ଆମେ ଫିଙ୍ଗର ଚିପ୍ସ ଛାନସୁଁ ସେନ୍ତା ବି କାଟି ଦେଇ ପାରବେ, ଲେକିନ୍ ମୋତେ ଏନ୍ତା ପସନ୍ଦ ଲାଗଲା ବୋଲି ମୁଇଁ ଏନ୍ତା ହିଁ କାଟି ଦେଇଛେଁ। ଆପଣମାନେ ଯେନ୍ତା କାଟିଲେ ବି ଚଲବା। ଏଇଟା କାଟି ଦେଇ ସାରିଲା ପରେ 2ରୁ 3 ଥର ତାକେ ଭଲ ଭାବେ ମୁଇଁ ଧୋଇ ଦେଇଛେଁ। ଧୋଇ ସାରିଲା ପରେ ବାକି ସବୁ ଜିନିଷ ଆମକୁ ଏଠାନେ ଆଡ଼୍ କରବାର ଅଛି। ତ ମୁଇଁ ଏଠାନେ ଅଧା ଚାମଚ ବାଗିର ଅଦା ଆଉ ଲେସୁନର ପେଷ୍ଟ ଦେଇଦେଲି, ନିଜର ସ୍ୱାଦ ଅନୁସାରେ ମିର୍ଚା ଗୁଣ୍ଡ, ତାର ସାଙ୍ଗେ ସାଙ୍ଗେ ଏଠାନେ କାଶ୍ମୀର ରେଡ୍ ଚିଲି ପାଉଡ଼ର 1/4 ଚାମଚ ବାଗି ଦେଇଛେଁ। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଆମକୁ ଏଠାନେ ଦେଇଦେବାର ଅଛି କର୍ଣ୍ଣଫ୍ଲୋର୍। ତ ମୁଇଁ ଏଠାନେ 3 ବଡ଼ ଚାମଚ ବାଗିର କର୍ଣ୍ଣଫ୍ଲୋର୍ ଦେଇଛେଁ। କର୍ଣ୍ଣଫ୍ଲୋର୍ ବଦଲାରେ ଆପଣମାନେ ମଇଦା ବି ଦେଇପାରିବେ, ନହେଲେ 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା ବି ଦେଇପାରିବେ। ଆହାଚିନି ଏସବୁକେ ଭଲ ଭାବେ ଗୁଲେଇ ଦେବାର ଅଛି। ବିନା ପାନି ଦେଇକରି ଆପଣମାନେ ପହଲା ଗୁଲେଇ ଦେଖିବେ, ଯଦି ପାନି ଲାଗ୍ବା ତ ପଛେ ଦେବେ, ନହେଲେ ନାଇଁ ଦେବେ। ତ ଏଠାନେ ମୋତେ ବେଶୀ ଟିକେ ଶୁଖା ଲାଗଲା ବୋଲି ଅଧା ଚାମଚ ବାଗିର ପାନି ଦେଇକରି ଏଟାକେ ଭଲ ଭାବେ ଗୁଲେଇ ଦଉଛେଁ। ଖାଲି ଯେନ୍ତା ଆମର କର୍ଣ୍ଣଫ୍ଲୋର୍ର କୋଟିଂଟା ବେଗନର ସବୁ ସାଇଡ଼୍ରେ ଲାଗିଯିବା ହେନ୍ତା କରବାର ଅଛି। ଏଟାକେ ବେଶୀ ପତଲା କରବାର କିଛି ଦରକାର ନାଇଁନ। ଇଆଡ଼େ ଦେଖୁନ୍, ବେଗନଟା ପୁରା ରେଡ଼ି ହେଇଗଲାନ, ବଢ଼ିଆ କୋଟିଂ ହେଇଛେ। ଆହାଚିନି ଏଟାକେ ଆମେ ଛାନିଦେମା। ତ ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ପ୍ୟାନ୍ଟେ ବସେଇଦେମା। ଆହାଚିନି ଆମେ ଛାନଲା ହେତ୍କି ଏଠାନେ ତେଲ ଦେଇଦେମା। ଆପଣମାନେ ଏନ୍ତା ଫ୍ଲାଟ୍ ନାଇଁ ତ ଗାଡ଼ୁଆ କଢ଼େଇ କି ପ୍ୟାନ୍ ନେବେ, ଯେନ୍ଥି ଦ୍ୱାରା କି ଭଲ ଭାବେ ଛାନି ହେଇ ପାରବା। ତେଲକେ ବହୁତ ହି ଭଲ ଭାବେ ଗରମ କରିଦେବାର ଅଛି, ଯେନ୍ଥି ଦ୍ୱାରା କି ବେଗନଟା ଦେଲା ପରେ ଏଇଟା ନାଇଁ କେଣ୍ଟରେ। ଇ ରେସିପିରେ କି ବେଗନର ଯେନ୍ସି ରେସିପି ବନାବେ, ଆପଣମାନେ ସୁରକ୍ଷିତ ଥିବେ, ଫ୍ଲେମ୍ଟା ହାଇରେ ଥିବା ଆଉ ତେଲଟା ବହୁତ ବି ଭଲ ଭାବେ ଗରମ ହେଇଥିବା, ତାରପରେ ଆପଣମାନେ ବେଗନକେ ପକାବେ। ଯଦି ତେଲଟା ଗରମ ନାଇଁ ହେଇଥିବା ଆଉ ଫ୍ଲେମ୍ଟା ମିଡ଼ିୟମରେ କି ଲୋରେ ଥିବା ଆଉ ବେଗନକେ ପକାଇଲେ ସେଟା ଟିକେ କେଣ୍ଟରେ ଯାଏସି, ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଆପଣମାନଙ୍କୁ ଇ ଜିନିଷଟା ବତେଇ ଦଉଛେଁ। କଢ଼େଇନୁ ଯେତେ ପୂର୍ବା ଆପଣମାନେ ସେତେ ହିଁ ଏଠାନେ ବେଗନଟା ଦେଇପାରବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ଦେଖୁନ୍, ଗୋଟେ ସାଇଡ଼୍ରୁ କୁକ୍ ହେଇସାରିଲା ପରେ ଇତାକେ ସବୁ ସାଇଡ଼୍ରୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକ ଆଉ କ୍ରିସ୍ପି ହେଲା ଯାକ ଭଲ ଭାବେ ଛାନି ଦେବାର ଅଛି। ଫ୍ଲେମ୍ଟା ଏଠାନେ ମିଡ଼ିୟମ୍ ଟୁ ହାଇରେ ହିଁ ଥିବା। ବେଗନଟା ବେଶୀ ଟାଇମ୍ ନା ଲାଗେ, ବହୁତ ହି ଜଲ୍ଦି ଏଇଟା କୁକ୍ ହେଇଯାଏସି। ତ ଆପଣମାନେ ଏଟାକେ 2ରୁ 3 ମିନିଟ୍ ଭଲ ଭାବେ କୁକ୍ କରିଦେବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଆରାମସେ ଏଇଟା ବଢ଼ିଆ ଭାବେ ସିଝି ବି ଯିବା, ଉପରୁ ଏଇଟା କ୍ରିସ୍ପି ହେଇକରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଯିବା। ଇଆଡ଼େ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍, ଇତାର ବଢ଼ିଆ ଭାବେ ଗୋଟେ କଲର୍ ଆନି ସାରିଲାନ। ଇତାରନୁ ବେଶୀ ଆଉ ଆମକୁ କୁକ୍ କରବାର କିଛି ଦରକାର ନାଇଁନ। ଏଇଟା ଉପରୁ କ୍ରିସ୍ପି ବି ହେଇଗଲାନ ଆଉ ପୁରା ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି। ତ ସବୁକେ ଇହାଚିନି ଗୋଟେ ପ୍ଲେଟ୍ ନିକେ ଆମକୁ କାଢ଼ି ଦେବାର ଅଛି। ଆପଣମାନେ ଚାହିଁଲେ ଏଟାକେ ଏନ୍ତା ଭାବେ ବି ଖାଇପାରିବେ ପକୋଡ଼ା ହିସାବୁ, ଲେକିନ୍ ଏଇଟା ଯେନ୍ତା ଭାତ, ପଖାଲ, ରୁଟି ସାଙ୍ଗେ ବି ଖାଇ ହେବା ହେନ୍ତା ବନାବାର୍ ଲାଗି ଆମେ ଏଠାନେ ଟିକେ ତଡ଼କା ବାଗିର ଲଗେଇଦେମା। ତ ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକି କଢ଼େଇଟେ ବସେଇ ଦେଇଛେଁ। 2 ଚାମଚ ଇହାଚିନି ଏଠାନେ ତେଲ ଦେଇଦେଲି। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି 1 ଚାମଚ ବାଗିର ଅଦା ଆଉ ଲେସୁନର କଟା। ତାରପରେ ତାକେ ହାଲକା ଲାଲ ହେଲା ଯାକ ଭାଜି ଦେବାର ଅଛି। ଭାଜି ହେଇ ସାରିଲା ପରେ ମୁଇଁ ଏଠାନେ ମିଡ଼ିୟମ୍ ସାଇଜ୍ର ପିଆଜ ଗୁଟିକେ ଏନ୍ତା କ୍ୟୁବ୍ ସେପ୍ରେ କାଟି ଦେଇଛେଁ, ଏଟାକେ ଆମକୁ ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଆମେ ଏଠାନେ ସିମଲା ମିର୍ଚକେ ବି ପୁରା ସେମ୍ ହେନ୍ତା କାଟି ଦେଇଛେ। ଆହାଚିନି ତାକେ ହାଲକା ଲାଲ ହେବାର ଯାକେ ଭାଜି ଦେବାର ଅଛି, ଯେନ୍ତାକି ପିଆଜ ଆଉ ସିମଲା ମିର୍ଚଟା ଭଲ ଭାବେ ସିଝି ବି ଯିବା ଆଉ ଲାଲ ହେଇକରି ଭାଜି ବି ହେଇଯିବା। ଇଆଡ଼େ ଦେଖୁନ୍, ଏଇଟା ବଢ଼ିଆ ଭାବେ ଲାଲ ହେଇକରି ଭାଜି ବି ହେଇଗଲାନ ଆଉ ଭଲ ଭାବେ ସିଝି ବି ଗଲାନ। ଆହାଚିନି ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିଦେମା। ଆହାଚିନି ଆମକୁ ଏଠାନେ ବାକି ସବୁ ସସ୍ ମାନେ ଦେଇଦେବାର ଅଛି। ତ 2 ବଡ଼ ଚାମଚ ବାଗିର ମୁଇଁ ଏଠାନେ ଟମାଟର ସସ୍ ଦେଲି, ଅଧା ଚାମଚ ବାଗିର ସୋୟା ସସ୍ ଆଉ ନିଜର ସ୍ୱାଦ ଅନୁସାରେ ହିଁ ଆପଣମାନେ ଏଠାନେ ଚିଲି ସସ୍ ଦେବେ। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଲି। ନୁନ୍ଟା ଆପଣମାନେ କମ୍ ହିଁ ଦେବେ, କାହିଁକି ଯେ କି ସୋୟା ସସ୍ରେ ବି ନୁନ୍ ଥିସି। ତାରପରେ ଆପଣମାନଙ୍କୁ ଯଦି ବେଶୀ ଡ୍ରାଏ ଲାଗ୍ବା, ତ ଆପଣମାନେ 1ରୁ 2 ଚାମଚ ଏଠାନେ ପାନି ଦେଇପାରିବେ। ପାନି ଦେଇ ସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି କର୍ଣ୍ଣଫ୍ଲୋରର ସ୍ଲରି। ତ ସେଥିର୍ଲାଗି ଛୋଟ ଚାମଚରେ 1 ଚାମଚ କର୍ଣ୍ଣଫ୍ଲୋର, ତାର ସାଙ୍ଗେ 2 ଚାମଚ ପାନି ଦେଇକରି ତାକେ ଭଲ ଭାବେ ଗୁଲେଇ ଦେଇଥିଲି। ସେ କର୍ଣ୍ଣଫ୍ଲୋରର ସ୍ଲରିକେ ମୁଇଁ ଏଠାନେ ଦେଇଦେଲି ଆଉ ତାକେ ଭଲ ଭାବେ ଗୁଲେଇ ଦଉଛେ। ଆପଣମାନେ ଦେଖିପାରୁଥିବେ, ଗ୍ରେଭିଟା ଆମର ଟିକେ ଗାଢ଼ା ହେଇଗଲା। ଆହାଚିନି ଯେନ୍ ଛାନିକରି ରଖିଥିଲା ସେ ବେଗନ ସବୁକେ ଆମକୁ ଏଠାନେ ଦେଇଦେବାର ଅଛି ଆଉ ତାକେ ଭଲ ଭାବେ ଗୁଲେଇ ଦେବାର ଅଛି, ଯେନ୍ଥି ଦ୍ୱାରା କି ଇ ଗ୍ରେଭିଟା ସେ ବାଇଗଣର ସବୁ ସାଇଡ଼୍ରେ ଭଲ ଭାବେ କୋଟିଂ ହେଇପାରବା। ଆପଣମାନେ ଏଠାନେ ଯଦି ଆପଣଙ୍କର ଘରେ ଆଭେଲେବୁଲ୍ ଥିବା, ତ କାଟଲା କିଛି ଧନିଆ ପତ୍ର ବି ଦେଇପାରିବେ ଆଉ କଞ୍ଚା ମିର୍ଚା ବି। ଆଉ ଏଇଟା ଆଉ ଟିକେ ସୁନ୍ଦର ଦେଖାଯିବା, ଖାଇବାର୍ ଲାଗି ଭଲ ଦେଖାଯିବା ବୋଲି ଆପଣମାନେ ରାଶି ଦେବାର୍କେ ଚାହୁଁଛନ୍ ବେଲେ ବି ଦେଇପାରିବେ। ଇଆଡ଼େ ଦେଖୁନ୍, ତାକେ ଭଲ ଭାବେ ମୁଇଁ ଗୁଲେଇ ଦେଇ ସାରିଲିନ। ଏତ୍କିନୁ ହିଁ ରେଡ଼ି ହେଇଗଲା ଆମର ଇ ବାଇଗଣର ଚିଲି। ଆପଣମାନେ ବି ତାକେ ନିଶ୍ଚୟ ନିଜର ଘରେ ଟ୍ରାଏ କରୁନ୍। ଆପଣମାନଙ୍କୁ ତ ପସନ୍ଦ ଲାଗ୍ବା ହିଁ ଲାଗ୍ବା, ଆଉ ଯେନ୍ମାନେ ବି ବେଗନ ଖାଇବାଟା ପସନ୍ଦ ନା କରିବେ, ତାହାକୁ ବି ରେସିପିଟା ବହୁତ ହି ପସନ୍ଦ ଲାଗ୍ବା, ଖାସ୍ କରି କରି ଛୁଆମାନଙ୍କୁ। ତ ଆପଣମାନେ ଏଟାକେ ଥରେ ଘେ ଟ୍ରାଏ କରି ଦେଖୁନ୍। ଗରମା ଗରମ ଖାଇବେ, ବହୁତ ହି ଟେଷ୍ଟି ଲାଗିଥିସି। ଥରେ ବନାଲେ ଆପଣମାନେ ଏଟାକେ ବାର ବାର ବନାବାର୍ ଲାଗି ଭାବବେ। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।